ଆପଣ ପରିଚୟ ଟିକେ।
ହଁ, ମୋର୍ ନାଁ ବେଣୁଧର କର୍ମୀ। ମୁଇଁ ଖଇରପାଲି ରହେ। ମୋର୍ ଛୁଆ ଗୁଟେ ଆଦର୍ଶ ସ୍କୁଲ୍ନୁ ପଢ଼୍ସି। ଆଜ୍ ସକାଲୁ ଛୁଆକେ ସ୍କୁଲ୍ ଆନି ଛାଡ଼୍ଲି। ଛୁଆ ସ୍କୁଲ୍ ଗଲା। ଛୁଆ ସ୍କୁଲ୍ ଗଲା କି ଦେଖ୍ଲି ଯେ ଛୁଆ ଇ ଟାଇମ୍ ଇ 10 ବାଜିଲା କି ଛୁଆମାନେ ଭିତରୁ ବାହାରୁଛନ୍। ବୋଇଲେ ମୁଇଁ କାହିଁ ବାହାରୁଛ ବୋଇଲି ଯେ, ନାଇଁ ନାଇଁ, ଆମ ସ୍କୁଲ୍ନୁ ଯେ ଯେ ଘର୍କେ ଯିବ ଯ ବୋଇଲେ ଆମେ ପଲଉଛୁଁ ବୋଇଲି। ବୋଇଲେ କାଁ ହେଲେ ସେ ଭିତରୁ ବାହାରି କରି ପଲଉଛନ୍ ଯେ, ସେ କାରଣଟା ମୁଇଁ ଜାନି ନାଇଁ ପାର୍ବା। ଭିତରୁ ବାହାରି କରି କାଁ ହେଲେ, ପଢ଼ି ଆଇଲା ଛୁଆ ସ୍କୁଲ୍ ଘର୍କେ କାଁ ହେଲେ ପଲଉଛି?
ତ ଆପଣମାନେ ଯାଇକରି ଭିତରେ ପଚାର?
ନାଇଁ ନାଇଁ, ଆମେ ଭିତରକେ ନୁହେଁ ଯାଉଁ କି ଭିତରକେ ନାଇଁ ଯାଇ। ଆମେ ଖାଲି ଛୁଆକର୍ନୁ ଶୁଣଲୁ। ଆର୍ ଛୁଆମାନେ ସବୁ ପ୍ରାୟ ଛୁଆ ପଲାଲେନ, ଅଧା ଛୁଆ ଭିତରେ ଅଛନ୍ ଆର୍ ଅଧା ଛୁଆ ପଲାଲେନ। ପଢ଼ି ଆଇଥିଲେ ଆର୍ ପଲାଲେ। ପଢ଼ି ଆଇ ତ ଛୁଟି ଦିନ ନୁହେଁ କି ହେନ୍ତା କିଛି ନୁହେଁ କି ଆଗରୁ ନୋଟିସ୍ ଫୋଟିସ୍ ଆମେ କିଛି ନାଇଁ ଜାନି ବୋଲେ ଛୁଆମାନେ ଘରକେ ପଲାଲେ।
ସ୍କୁଲ ଭିତରେ ଯାଇଥିଲେ?
ସ୍କୁଲ ଭିତରୁ ବାହାରିଲେ, ସ୍କୁଲ ଭିତରକେ ଯାଇଥିଲେ।
ପ୍ରେୟାର କରିଥିଲେ, ପ୍ରେୟାର।
ହଁ, ପ୍ରେୟାର କରିଥିଲେ ଆର୍ ବାହାରି କରି ପଲାଲେ। କାଁ ହେଲେ ପଲଉଛ ବୋଲେ, ନାଇଁ ନାଇଁ, ଆମକୁ ଯେନ୍ ମାନେ ଘରକେ ଯିବ ଯ ବୋଲିଛନ୍ ବୋଇଲେ।
କିଏ କହିଲେ?
କିଏ ତାକର୍ କିଏ ଅଛନ୍ ଯେ ଆଜକା ସ୍କୁଲନୁ ତାକର୍ ଟିଚର୍ କି ପ୍ରିନ୍ସିପାଲ୍ କିଏ କହିଲେ ଯେ।
Saroj Kumar Sahu, PTA president, Odisha ଆଦର୍ଶ ବିଦ୍ୟାଳୟ, ଅତାବିରା।
କାଣା ଘଟଣା ହେଇଛି ଆଜି?
ଆଜ୍ଞା ଦେଖୁନ୍, ଆଜି ଆମର ଆମେ ତ ନାଇଁ ଜାନି ସ୍କୁଲ ଛୁଟି ହେ ବୋଲିକିରି। ଆମର ଛୁଆମାନେ ଆସିଥିଲେ ଆଉ ଫିର୍ ସାଙ୍ଗେ ସାଙ୍ଗେ ମାନେ ପ୍ରେୟର୍ କରିକିରି ଯାଇଛନ୍ ଛୁଆମାନେ। ବେଲେ ଆମେ ଟିକେ ଟିକେ ଆଗରୁ ଜାଣିଥିଲୁ ଯେ ଆଜିର୍ ମାନେ 8 ତାରିଖ ସବୁ ଟିଚର୍ ତାମାନେ ସବୁ ସମୂହ ଓଡ଼ିଶା ଯାଇକିରି ଆଦର୍ଶ ସ୍କୁଲର ଶିକ୍ଷକମାନେ ଛୁଟି ନେଇକିରି ଷ୍ଟ୍ରାଇକ୍ରେ ଭୁବନେଶ୍ୱର ଯିବେ ବୋଲିକିରି। ତାର୍ ଆଗରୁ ଆମେ କାଣା ହେଇଛେ, 5 ତାରିଖ ଆମେ କଲେକ୍ଟର ଅଫିସ୍ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର୍ ଲାଗି। କଲେକ୍ଟରଙ୍କର ଜରିଆରେ ଆମେ ଗୋଟେ ପ୍ରତିନିଧି ଦଳ ଯାଇଥିଲୁ ଆମେ ଅତାବିରା ଆଦର୍ଶ ବିଦ୍ୟାଳୟ ତରଫରୁ ବି। ଆଉ ସେଠି ସେମାନେ ଶିକ୍ଷକମାନେ ଯେନ୍ ଦାବି ରଖିଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର ଛାତ୍ରମାନଙ୍କର ବି ଚାରିଟା ସେମାନେ ଦାବି ରଖିଛନ୍। ଯେନ୍ଟାକି ଦେଖୁନ୍, ପହେଲା ଦାବି ହଉଛେ NMMS ଗୋଟେ ପରୀକ୍ଷା 8 କ୍ଲାସ୍ରେ ଛୁଆମାନେ ଦେସନ୍, ଯେନ୍ଟାକି ଇ ବର୍ଷ ସରକାର ସେଟା ବନ୍ଦ କରିଦେଇଛନ୍। ଆଉ 2021ରୁ ଆମେ ଜାଣିଛୁ ଯେ ଆଜ୍ଞା, ଯେନ୍ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ 15% ତାହାକୁ ଇଞ୍ଜିନିୟରିଂ ଆଉ ମେଡ଼ିକାଲରେ ରିଜର୍ଭେସନ୍ ଦିଆହେସି, କିନ୍ତୁ ଆମର ଆଦର୍ଶ ବିଦ୍ୟାଳୟର ଛୁଆକୁ ସେଥିରୁ ବାଦ ଦିଆଯାଉଛି। ଆଉ ଦେଖୁନ୍, ଆଦର୍ଶ ବିଦ୍ୟାଳୟରେ ଆମେ ଅତାବିରାର କଥା ମୁଁ କହୁଛେ, ଇଭେନ୍ ସବୁ ସରକାର କହୁଛନ୍ ଯେ ସର୍ବାଙ୍ଗୀନ ବିକାଶ ଲାଗି ଆଦର୍ଶ ବିଦ୍ୟାଳୟ, କିନ୍ତୁ ମ୍ୟୁଜିକ୍ ଟିଚର୍ଟେ ନାଇନ, ଆର୍ଟ ଟିଚର୍ଟେ ନାଇନ, PETଟେ ନାଇନ, ଇଭେନ୍ କ୍ଲାର୍କଟେ ବି ଆମର ଇନୁ ନାଇନ। ବେଲେ ସେ ଛୁଆମାନଙ୍କର କାଣା ବିକାଶ ହେବା ଆଜ୍ଞା, ଏତେ ସର୍ବାଙ୍ଗୀନ ବିକାଶ ଯେନ୍ ସରକାର କହୁଛନ୍? ବେଲେ ଆମେ ଏତେ ବୁଝି ନାଇଁ ପାର୍ବା ଯେ ଆମେ ସରକାରୀ ସ୍କୁଲରେ ପଢ଼ଉଛୁ କି ଗଭର୍ଣ୍ଣମେଣ୍ଟ ମାନେ ବେସରକାରୀ ସ୍କୁଲରେ ପଢ଼ଉଛୁ। ଆମର ଛୁଆକୁ ସେ ମାନେ ଗୋଟେ ସାବତ ପୁଅ ଝିଅ ବାଗିର ମାନେ ବିଚାର କରୁଛନ୍। ହେଥିର୍ଲାଗି ଛାତ୍ର ଶିକ୍ଷକମାନେ ତ ଯାଇଛନ୍ ସେ ଷ୍ଟ୍ରାଇକ୍ ଲାଗି। ଆମେ ଆଗାମୀ ଦିନରେ ଆମେ ଛାତ୍ର ସହିତ ଆମେ ଅଭିଭାବକମାନେ ବି ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେମୁ।
ରାମଚନ୍ଦ୍ର ବେହେରା। ମୋର୍ ଛୁଆ ପଢ଼ୁଛେ ଆଦର୍ଶ ବିଦ୍ୟାଳୟ ଅତାବିରା ଭୟପୁରାରେ। ଆମେ ଗତ 5 ତାରିଖ କଲେକ୍ଟରଙ୍କ ଆଜ୍ଞାଙ୍କୁ ଆମର ଚାରିଟା ଦଫା ନେଇକରି ଯାଇଥିଲୁ ଆରୁ ପଚାରିଥିଲୁ ଯେ ସେଟା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବାର୍ ଲାଗି। ସେ ରିସିଭ୍ କଲେ, ରଖିଲେ। ଆରୁ ଆମେ ନ୍ୟୁଜ୍ ମାଧ୍ୟମରେ ଶୁଣିକରି ଜାଣିଲୁ ଯେ ଓଡ଼ିଶାର ସାମୂହିକ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ତାମାନେ ଷ୍ଟ୍ରାଇକ୍ରେ ଯିବେ ଭୁବନେଶ୍ୱର ଆଉ ସେ ଛୁଟିରେ ରହିବେ ସ୍କୁଲରେ ବୋଇଲେ। କିନ୍ତୁ ଆମେ ସେ କଥା କହିଲୁ କଲେକ୍ଟର ଆଜ୍ଞାକୁ ଯେ ଆଜ୍ଞା, ଆଜ ତ 5 ତାରିଖ, 8 ତାରିଖ ନୁହେଁ ଆସେ। 8 ତାରିଖ ଆସିଲେ ଆମର ବ୍ୟବସ୍ଥାଟା ଆମେ କେନ୍ତା କର୍ମୁ ଯେ, ସେତ୍କି ବେଲେ ସେ ବିକଳ୍ପ ବ୍ୟବସ୍ଥାଟା କେନ୍ତା କର୍ମୁ ଯେ ଆମେ ସେ ଆପଣମାନେ ଦେଖିବେ ବୋଲିଥିଲେ। କିନ୍ତୁ ଆମେ ଛୁଆକେ ଧରିକରି ସେ ସ୍କୁଲକେ ଆଇଲୁ। ସ୍କୁଲକେ ଆଇଲୁ ବୋଲିକି ଦେଖିଲୁ ଯେ ଶିକ୍ଷକ କେହି ନାଇଁନ, ଆଉ ଜଣେ ଇନଚାର୍ଜ ଅଛନ୍ ଆରୁ କେ ସେ ପିଅନ୍ ମାନେ ଅଛନ୍। ଆଉ ସେଠି ସେ ଛୁଆକେ କିଏ ପଢ଼ାବା? ଆଠଟା ସ୍କୁଲରେ ଜଣେ ତାର୍ ମାନେ ଇନଚାର୍ଜ ଅଛନ୍ ବୋଇଲେ କାଣା ଦେଖିବେ? ହେଥିର୍ଲାଗି ସେ ଅଧା ଛୁଆ ବାହାରିକରି ଆସିଲେ, ପଲାଲେ, ଆର୍ ଅଧା ଛୁଆ ତାମାନେ ଅଛନ୍, ତାଙ୍କର୍ ପ୍ରେଜେଣ୍ଟ ପଢ଼ବା। ହଁ, ପୁଣି MDM ବ୍ୟବସ୍ଥା ଆଜ୍ଞା, MDMର ସେ କେହେ ନାଇଁନ। ସେଟା ଯେ ଆମକୁ ମାନଙ୍କୁ ଜଣେଇ ନାଇଁ। ଆମକୁ ମାନଙ୍କୁ ଜଣେଇଥିଲେ ଆମେ ସେଥି ବିକଳ୍ପ ବ୍ୟବସ୍ଥା ଟିକେ କରିଥିତୁ, ଟିଫିନ୍ ଫିଫିନ୍ ଦେଇକରି ବଟେଇଥିତୁ। କିନ୍ତୁ ସେ ଆମକୁ ନାଇଁ ଜଣେଇ ଆରୁ ସେ MDM ଦିଦିମାନେ ସମସ୍ତେ ତାମାନେ ସେମାନେ ବି ଛୁଟିରେ ଅଛନ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ସାର୍ ନମସ୍କାର। ଆଉ ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭୁଇପୁରା ଅତାବିରାର ଇନଚାର୍ଜ ପ୍ରିନ୍ସିପାଲ।
ଆଜି ଯେନ୍ ସମସ୍ୟା ହେଇଛେ, ଛୁଆମାନେ ଫେରି ଯାଇଛନ୍ ଏବଂ ତାଙ୍କର ମିଡ୍ ଡେ ମିଲ୍ ସମସ୍ୟା ବି ହେଇଛି, ଯାହା ଅଭିଭାବକମାନେ ଅଭିଯୋଗ ଆଣିଥିଲେ, ସେ ବିଷୟରେ କାଣା?
ସାର୍, ଆମେ ଛୁଆମାନଙ୍କୁ ଫିରି ମିଡ୍ ଡେ ମିଲ୍ ପ୍ରୋବ୍ଲେମ୍ ଲାଗି ଛୁଆ ଫିରି ନାଇଁ ଯାଇ। ଆମର୍ ଷ୍ଟାଫ୍ ନାଇନ। 10ରୁ 4 ଛୁଆମାନେ ଯେନ୍ମାନେ ଡିସିପ୍ଲିନରେ ବସ୍ମା, ପ୍ରେଜେଣ୍ଟ ପଡ଼୍ଲା ପରେ ଆମେ ଛୁଆମାନଙ୍କୁ ଛାଡ଼ି ନାଇଁ ପାରୁ। ତ 10ରୁ 4 ଟିଚର୍ ନାଇନ, ଛୁଆମାନେ ଖାଲି ଚୁପଚାପ ବସ୍ମା, ପାଠ ପଢ଼ା ହେଇ ନାଇଁ ପାରେ। ତ ଇ ଜିନିଷ୍ ଜାନ୍ଲା ପରେ ବି ଯେନ୍ମାନେ 10ରୁ 4 ରହିବାର୍କେ ଚାହୁଁଛନ୍, ସେ ଛୁଆମାନେ ରହେମା ବୋଲିକିରି ମୁଇଁ କହିଲି। ତ ଯେନ୍ ଛୁଆମାନେ ତାକର୍ ଗାଡ଼ି ମାନେ ଥିଲା, ଦୂର ଦୂର ଆସୁଛନ୍, ପଢ଼ା ତ ନାଇଁ ହୁଏ ବୋଲିକି ଯେନ୍ ଛୁଆମାନେ ତାକର୍ ହିସାବେ ଭାବିକିରି ପଲେଇଛନ୍। ଆମେ କାହାକେ ତୁଇ ପଲା ବୋଲି ନାଇଁ କହି କି କାହାକେ ରହ ବୋଲି ନାଇଁ କହି। ଆମର୍ ପ୍ରେଜେଣ୍ଟ ପଡ଼୍ଲା ପରେ ଆମେ ଯେହେତୁ ଛୁଆମାନେ ନାବାଲକ ଛୁଆ, ଛୋଟ୍ ଛୁଆମାନେ, ସେମାନଙ୍କୁ ମଝି ଛାଡ଼ି ନାଇଁ ପାରୁ। ଆଉ ଯଦି କାହାର ଗାର୍ଡ଼ିଆନ୍ ଆସିଲେ ଆପ୍ଲିକେସନ୍ ଦେଇକି ନେଲେ ବୋଇଲେ ନକରି ଛାଡ଼ି ପାର୍ସୁଁ। ତ 10ରୁ 4 ସ୍କୁଲ୍କେ ଆସିଲେ ମାନେ ଟିଚର୍ ଥାଉନ୍ କି ନାଇଁ ଥାଉନ୍, ଯେହେତୁ ମୁଇଁ ଅଛେଁ, ଛୁଆମାନଙ୍କୁ ବାଧ୍ୟ 4 ବଜେ ଯାକ ରଖ୍ମି।
ମିଡ୍ ଡେ ମିଲ୍ର ସମସ୍ୟା କେତେ?
ହଁ, ମିଡ୍ ଡେ ମିଲ୍ ଆମର୍ କୁକ୍ ମାନେ ବି ଷ୍ଟ୍ରାଇକ୍ରେ ଅଛନ୍। ତ ସେଟା ଆମର୍ ଲେଭେଲ୍ରେ ଆମେ ସମାଧାନ କର୍ମୁ ସାର୍। ଖାଇବାର୍କେ କିନ୍ତୁ ଛୁଆକୁ ଦେମୁ, ଭୁକେ ନାଇଁ ରଖୁଁ।
ଆପଣ ତ ଯାଇଥିଲେ, ତାମାନେ ଆପଣଙ୍କ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଯିବେ ବୋଲି, ସେଥିଲାଗି କାଣା ବ୍ୟବସ୍ଥା କରିଥିଲେ ଆପଣ?
ସାର୍, ଷ୍ଟାଫ୍ ଷ୍ଟ୍ରାଇକ୍ରେ ଯିବେ ବୋଲି ଆମେ ଜାଣିଥିଲୁ, ଗାର୍ଡ଼ିଆନ୍ମାନଙ୍କୁ ଡାକିକରି ଗୋଟେ ମିଟିଂଟେ କରିଥିଲୁ ଯେ ଛୁଆମାନଙ୍କର ସେଫ୍ଟି ସିକ୍ୟୁରିଟି ଆମର୍ ଲାଗି ସବୁଠାନୁ ଇମ୍ପୋର୍ଟାଣ୍ଟ ଏ। ସରକାର ଆମର୍ ଦାବି ପୂରଣ କରବେ କି ନାଇଁ କରବେ, ସେଟା ସରକାରଙ୍କର ଉପରେ ରହୁଛେ ଏବଂ ଆମର୍ ଷ୍ଟ୍ରାଇକ୍ ଆମର୍ ଲେଭେଲ୍ରେ ଟିଚର୍ ମାନେ ଆମେ କର୍ମୁ, କିନ୍ତୁ ସବୁନୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ହଉଛେ ଛୁଆମାନଙ୍କର ସେଫ୍ଟି ସିକ୍ୟୁରିଟି। ଏଥିର୍ଲାଗି ମୁଇଁ ଗୋଟେ ଗାର୍ଡ଼ିଆନ୍ମାନଙ୍କର ତାମାନେ ଡେଲିଗେସନ୍ ଟିମ୍ଟେ ଡାକିଥିଲି ଆଉ ତାହାକୁ ଏ କଥା ଇଣ୍ଟିମେଟ୍ କରିଥିଲି ଆଜ୍ଞାମାନେ ଯେ ଆମର୍ ଲେଭେଲ୍ରେ ଛୁଆମାନଙ୍କର ସେଫ୍ଟି ସିକ୍ୟୁରିଟିକେ ବେଶୀ ଧ୍ୟାନ ଦେମା। ଆମର୍ PTA president ବି ଅଛନ୍ ସାର୍, କହିଥିଲି ଏ କଥା।
କହୁନ୍, ଷ୍ଟାର୍ଟ।
ଆଉ ମୋର୍ ମିଡ଼ିଆ ବନ୍ଧୁମାନଙ୍କୁ, ସାର୍ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମର୍ ଦାବିଟା ସରକାର ଯାକ ପହଞ୍ଚିବାର୍ ଲାଗି ଆପଣମାନେ ବି ସାହାଯ୍ୟ କରୁନ୍। ଆମର୍ ସାଙ୍ଗେ ଆମର୍ ପ୍ୟାରେଣ୍ଟସ୍ ମାନେ ବି ଅଛନ୍। ଆର୍ ଆମର୍ ଛୁଆକର୍ ହକ୍ ଲାଗି, ଆମର୍ ଟିଚର୍ମାନଙ୍କର୍ ହକ୍ ଲାଗି, ସ୍କୁଲ୍ର ଫ୍ୟୁଚର୍ ଲାଗି ଆମେ ଏଇଟା ଲଢ଼ୁଛୁଁ। ଆମର୍ ଦରମା ବଢ଼ୁ ବୋଲି ଆମେ ଷ୍ଟ୍ରାଇକ୍ ନାଇଁ କରି। ସ୍କୁଲ ଆମେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଇଟା ଏ, ଇନି ଛୁଆ ପୁରା 100% ଗଭର୍ଣ୍ଣମେଣ୍ଟ, ଇନିର୍ ମାଷ୍ଟର ବି 100% ଗଭର୍ଣ୍ଣମେଣ୍ଟ, ଏ ସ୍କୁଲ ବି 100% ଗଭର୍ଣ୍ଣମେଣ୍ଟ ଏବଂ ସମକୁ ପୁରା ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ମିଲୁ। କିଏ କେନ୍ସି ଅଧିକାରରୁ ବଞ୍ଚିତ, ଟିଚର୍, ଷ୍ଟାଫ୍, ଇଭିନ୍ ସ୍କୁଲ ବି କିଏ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ରୁ ବଞ୍ଚିତ ନାଇଁ ହଉନ୍। ଆମର୍ 100% ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦରକାର ଆଜ୍ଞା। ମୁଇଁ ଇନଚାର୍ଜ ଆଡ଼ମିନିଷ୍ଟ୍ରେଟିଭ୍ ବ୍ୟାକଗ୍ରାଉଣ୍ଡରୁ, ତାମାନେ ଇନଚାର୍ଜ ମାନେ ସ୍କୁଲରେ ରହିନ ବୋଲିକି ଆମର୍ ସଂଘ କହିଲା ଆପ୍ଟା। ଆଉ ଆମର୍ ରାନ୍ଧନୀ ମାନେ ବି ଷ୍ଟ୍ରାଇକ୍କେ ଯାଇଛନ୍, ସେମାନେ ଲେଟର୍ ଦେଇକି ଯାଇଛନ୍ କୁକ୍ ମାନେ। MDM ସେମାନେ ନାଇଁ ରାନ୍ଧି। ମୁଇଁ ଗାର୍ଡ଼ିଆନ୍ ମାନଙ୍କୁ ଇହାଦେ ଫୋନ୍ କରିଛେଁ, ଯେନ୍ ଗାର୍ଡ଼ିଆନ୍ ମାନେ ଟିକେ ଆମର୍ ଗଭର୍ଣ୍ଣମେଣ୍ଟ କହୁଛନ୍ କି MDM କେନ୍ସି ବି ହାଲତରେ ବନ୍ଦ ନାଇଁ ହେବା। ତ MDM ଯେନ୍ ଗାର୍ଡ଼ିଆନ୍ ମାନେ ଆସିକରି ରାନ୍ଧିକିରି ଦେବେ, ଆମେ ଯାଏ ତ ଯେନ୍ତା ସବୁ ଜିନିଷ, ଯାହା ଜିନିଷ ଦରକାର ସବୁ ଦେମୁ, ଆସିକରି ରାନ୍ଧି ଇହାଦେ 5ଟା 10ଟା କରିବୁ। ଆଉ ଇନ ଲେବର୍ ନାଇଁ ମିଲନ୍ ବୋଲେ ଛୁଆମାନଙ୍କୁ ରାନ୍ଧିକରି ଖାଇବାର୍କେ ଦେବାର୍ଟା ପ୍ରୋବ୍ଲେମ୍ ହଉଛେ। ଫେର୍ ବି ଆମେ ତାକର୍ ଲାଗି କେନ୍ ହୋଟେଲ୍ରୁ ମଗାମୁ କି ପାଖର୍ ବାବି ବିରା ମାନଙ୍କର୍ ସାଙ୍ଗେ କଥା ହଉଛୁ ଇହାଦେ, ତାମାନେ ଜଣେ ଆସ ଯେ ଆମର୍ ଇନ ରାନ୍ଧିକି ଦେବ, ଆଉ ଯଦି ନାଇଁ ହେବା ବେଲେ ଦାଏଲ୍ ଚଉଲ୍ ଆମେ ସବୁ ଦେମୁ, ତମର୍ ସ୍କୁଲ୍ନୁ ରାନ୍ଧି ନେବ, ଆମର୍ ଭାଇମାନଙ୍କୁ ପଠେଇକରି ଆନମୁ କି ଇନ ପାଖେ କେନ ଲେବର୍ ଥିବେ କି ଗାର୍ଡ଼ିଆନ୍ ମାନେ ଯେନ୍ମାନେ ଅଛନ୍ ରାନ୍ଧିକି ଦେବେ, ସେତିକି ବ୍ୟବସ୍ଥା କର୍ମୁ।
ମାନେ ମେନ୍ ଅଭିଯୋଗଟା ହଉଛି ଯେ ଯେହେତୁ ସ୍କୁଲରେ ଛୁଟି ମାନେ ଯିବା ଗଲା, ରବିବାର ଗଲା, ଆଜି ସୋମବାର ହେଇଗଲା, 3 ଦିନ ତକ ଆପଣ କିଛି ଆରେଞ୍ଜମେଣ୍ଟ ନାଇଁ କରି ଆପଣ ନା କିଛି ଆମେ ଅଭିଯୋଗ କରୁ, ଏଇଟା ଏମାନେ ଅଭିଯୋଗ କରୁଛନ୍। ସେମାନେ ଅଭିଯୋଗ କରୁଛନ୍ ଯେ ନା, ଆମକୁ ଇଣ୍ଟିମେଟ୍ କରାଗଲା। ଯଦି ଆମକୁ ଇଣ୍ଟିମେଟ୍ କରାଯାଇଥିଲା ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିକିରି ଛୁଆମାନଙ୍କୁ ପଠେଇ ଦେଇଥିଲୁ। ଆଉ ଦୁଇ ନମ୍ବର ଜିନିଷ ହେଲା ଯେ ଯଦି ଆପଣ ବି 2 ଦିନ 3 ଦିନ ତକ ସେଥିରେ ବିକଳ୍ପଟା ନାଇଁ ବାହାର କରିପାରିଲେ, ତ ଏବେ ଯେନ୍ ଏଇଟା ହେବା ସମସ୍ୟାଟା ସେଥିର୍ ନେଇକି ନାହିଁ।
ଠିକ୍ ଆପଣ ଭଲ କ୍ୱେଶ୍ଚନ୍ ପଚାରିଲେ। ଆମେ ଛୁଆମାନଙ୍କୁ ଶନିବାର ଦିନ କଥା କହୁଛୁ କି ହେଲେ କୁକ୍ ମାନେ ସବୁ ଛୁଟିରେ ଅଛନ୍।
ଗାର୍ଡିଆନ ସରକାର କହୁଛନ୍ତି, ଗାର୍ଡିଆନ ମାନଙ୍କୁ ଡାକ, ସେମାନେ ରାନ୍ଧିକି ଦେବେ।
ସରକାର କିଏ କହିছে ଆପଣ? କେନ୍ ଅଧିକାରୀ କହିଲେ?
ଆମ ସିଆରସିକୁ କହିଲା ଆଜ୍ଞା।
କିଏ?
ସିଆରସିକୁ।
CRC।
ଯେ ସାର୍, ଆମର MDM କେନ୍ତା କର୍ମା, ମାନେ ଷ୍ଟ୍ରାଇକ୍ ଅଛନ୍। ଆଇ ମାନେ BDO ଆମର ବ୍ଲକ ଏଜୁକେସନ୍ ଅଫିସର, district education officer ସମସ୍ତଙ୍କୁ ଇଣ୍ଟିମେଟ୍ କରୁଛୁ ମାନେ ଯେ ଆମେ ଷ୍ଟ୍ରାଇକ୍ରେ ଅଛୁ। ତ ତାର ଆଗରୁ ଯେତେବେଳେ ମାନେ ଷ୍ଟ୍ରାଇକ୍କେ ଯାଉଥିଲେ, ଆମେ ପୁରା ଷ୍ଟାଫ୍ ହେଇକି ଗଲେ ସେ ପଢ଼ା 2-3 ଜଣ ଯିବୁ ଆର୍ ଷ୍ଟାଫ୍ ରାନ୍ଧମା ଖାଇବାକେ ଦେବାର୍। କିନ୍ତୁ ଏଥର ଷ୍ଟାଫ୍ ବି ନାଇନ ରାନ୍ଧିକି ଖାଇବାକେ ଦେବାର୍ ଲାଗି।
ନାଇଁ, ଆପଣ ତ ଜାଣିଥିଲେ ଯେ ଆନ୍ଦୋଳନ ଲାଗି ଯିବେ ଟିଚର ମାନେ କିମ୍ବା ଅନ୍ୟ ଆପଣ ଷ୍ଟାଫ୍ ମାନେ ଯିବେ ବୋଲିକିରି, ତ ଯେନ୍ ଛୁଆମାନେ ଆସିବେ ତାଙ୍କର ଲାଗି କାଣା ବିକଳ୍ପ ବ୍ୟବସ୍ଥା କରିଥିଲେ ଆପଣ?
ଛୁଆମାନଙ୍କୁ କହିଥିଲୁ ଯେ କୁକ୍ ମାନେ ଷ୍ଟ୍ରାଇକ୍ରେ ଯାଉଛନ୍, ଆରୁ ଯେନ୍ ମାନେ ପଢ଼ି ଆସିବ, ଟିଫିନ୍ ଆଣିକିରି ଆସିବ ବୋଲି କହିଥିଲୁ। ଆରୁ ଫେର୍ ବି ଇହାଦେ ବ୍ୟବସ୍ଥା କରୁଛୁ ସାର୍ ତାଙ୍କର ରାନ୍ଧବାର୍ ଲାଗି ଆମର ଭାଇମାନେ।
ତ ଛୁଆଙ୍କୁ କାଁ ହେଲେ ପଠେଇଦେଲେ? ଯେ ବ୍ୟବସ୍ଥା କରୁଛନ୍, ଅଧା ଛୁଆକୁ ପଠେଇଦେଲେ କାଁ କରି?
ବହୁତ ଛୁଆଙ୍କ ଲାଗି ରାନ୍ଧବାଟା, ଡିସିପ୍ଲିନରେ ଛୁଆକୁ ରଖବାରଟା ବହୁତ ବଡ଼ ପ୍ରୋବ୍ଲେମ୍ ସାର୍। ସେମାନେ ଚୁପଚାପ ବସିକି, ଛୋଟ ଛୁଆ ଟିଚର୍ ନେଲେ ନାଇଁ ରହନ୍। ତ ବହୁତଟେ ଛୁଆକୁ ଗୋଟେ ଟିଚର୍ ଦେଖି ନାଇଁ ପାରନ୍। ତଥାପି ଯେନ୍ମାନେ ପ୍ରେଜେଣ୍ଟ କରବାର୍ ଆଗରୁ ଯିବାକେ ଚାହୁଁଛନ୍, ସେମାନେ ଯାଇପାରିବେ, ପଢ଼ା କାରଣ ନାଇଁ ହୁଏ। ଆଉ ଯେନ୍ମାନେ ରହିବେ, 10ରୁ 4 ପୁରା ରଖମୁ ତାଙ୍କୁ। ମଝି ଆଡ଼ୁ ଆମେ ପ୍ରେଜେଣ୍ଟ କଲା ପରେ ଛାଡ଼ି ନାଇଁ ପାରୁ। ଯଦି ଗାର୍ଡ଼ିଆନ୍ ନେଇ ଆସବାର୍, ଛୁଆକେ ଆପ୍ଲିକେସନ୍ ଦେଇକି ନେବେ ତ ଛୁଆକେ ଛାଡ଼ି ପାରମା, କିନ୍ତୁ ମଝି ସେ ଛୁଆ ଯିମି ବେଲେ ଛାଡ଼ି ନାଇଁ ପାରୁ ସାର୍। ଆମର ରୁଲ୍ ଅଛି ସେଟା।
Maheshwari group of institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ group of institute.